ଆସିବା ସମ୍ପୂର୍ଣ୍ଣ ଖବରକୁ। ନିଟ୍ କାଉନସେଲିଂରେ ସଂରକ୍ଷଣ ନେଇ ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ପଛୁଆ ବର୍ଗକୁ 27% ଓ ଆର୍ଥିକ ଦୁର୍ବଳ ଶ୍ରେଣୀକୁ 10% ସଂରକ୍ଷଣ ରାୟ ଶୁଣାଇଛନ୍ତି ସର୍ବୋଚ୍ଚ କୋର୍ଟ।
ତେବେ ମେଡିକାଲ ସିଟ୍ରେ ପଛୁଆ ବର୍ଗଙ୍କୁ ମିଳିବ କୋଟା ସିଟ୍। ସର୍ବୋଚ୍ଚ ନ୍ୟାୟାଳୟ 27% ଓବିସି କୋଟାକୁ ସମର୍ଥନ କରିଛନ୍ତି।
ତେବେ ଜଷ୍ଟିସ୍ ଡିଇ ଚନ୍ଦ୍ରଚୂଡ଼ ଏବଂ ଜଷ୍ଟିସ୍ ଏସ୍ ବୋପାନାଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ବେଞ୍ଚ ଦ୍ୱାରା ଏହି ମାମଲାର ଶୁଣାଣି ହୋଇଛି।
ଏହା ପୂର୍ବରୁ ନିଟ୍ ପିଜି ପାଇଁ କାଉନସେଲିଂ ରାଉଣ୍ଡରେ ବିଳମ୍ବକୁ ନେଇ ରେସିଡେଣ୍ଟ ଡକ୍ଟରଙ୍କ ବିରୋଧକୁ ଦୃଷ୍ଟିରେ ରଖି କେନ୍ଦ୍ରର ଜରୁରୀ ଅନୁରୋଧ ପରେ କୋର୍ଟ ଏହି ଆବେଦନ ଶୁଣାଣିକୁ ରାଜି ହୋଇଥିଲେ।
ସଲିସିଟର ଜେନେରାଲ ତୁଷାର ମେହତାଙ୍କ ଦ୍ୱାରା ଏକ ଜରୁରୀ ତାଲିକା କରାଯାଇଥିଲା, ଯାହାପରେ ଭାରତର ପ୍ରଧାନ ବିଚାରପତି ଏନ୍ଭି ରମନାଙ୍କ ଅନୁମୋଦନ ପରେ ଏହା ତାଲିକାଭୁକ୍ତ ହୋଇ ଶୁଣାଣି ହୋଇଛି।
ତେବେ ଅଲ୍ ଇଣ୍ଡିଆ କୋଟାରେ ଇଡବ୍ଲ୍ୟୁଏସ୍ କୋଟା ନିର୍ଣ୍ଣୟ ପାଇଁ ମାନଦଣ୍ଡର ପୁନର୍ବିଚାର କରିବାକୁ କେନ୍ଦ୍ରର ନିଷ୍ପତ୍ତି ବିରୋଧରେ ସର୍ବୋଚ୍ଚ ଅଦାଲତରେ ଏକ ପିଟିସନ ଦାଖଲ ହେବା ପରେ ନିଟ୍ ପିଜି କାଉନସେଲିଂ ବିଳମ୍ବ ହୋଇଥିଲା।
ଏହାକୁ ନେଇ ଦିଲ୍ଲୀର ଫେଡେରେସନ ଅଫ୍ ରେସିଡେଣ୍ଟ ଡକ୍ଟର ଆସୋସିଏସନର ବ୍ୟାନରରେ ଥିବା ବିଭିନ୍ନ ଡାକ୍ତରଖାନାର ରେସିଡେଣ୍ଟ ଡାକ୍ତରମାନେ କିଛିଦିନ ପୂର୍ବରୁ କାଉନସେଲିଂ ଅଧିବେଶନରେ ବିଳମ୍ବକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଲିପିକା ମହାନ୍ତ। ଲିପିକା, ନିଟ୍ ଓବିସି ସଂରକ୍ଷଣ ମାମଲାରେ ସୁପ୍ରିମ ରାୟ ଆସିଛି, ଆଉ ଯାହା ସୂଚନା ରହିଛି କି ଏବେ ଯାହା ଓବିସି ଇଡବ୍ଲ୍ୟୁଏସ୍ ସଂରକ୍ଷଣ କାୟମ ରହିଛି, ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଏହି ମାମଲାର ଶୁଣାଣି ହୋଇଛି, ଯେଉଁକି ଜଷ୍ଟିସ ଡି ଚନ୍ଦ୍ରଚୂଡ଼ ଏବଂ ଜଷ୍ଟିସ ଏସ୍ ବୋପନ୍ନାଙ୍କ ନେତୃତ୍ୱରେ ଗଠିତ ଏକ ସ୍ୱତନ୍ତ୍ର ବେଞ୍ଚରେ ଏହି ଶୁଣାଣି ହୋଇଛି। ଏହି ମାମଲାରେ ସିଧାସଳଖ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ କି ଇଡବ୍ଲ୍ୟୁଏସ୍ ଏବଂ ଓବିସି କୋଟା ଉପରେ ଯେଉଁ ନିଟ୍ ପିଜି ଏବଂ ୟୁଜି କାଉନସିଲିଂ ଆରମ୍ଭ କରାଯିବ, ଏହା ଉପରେ ଯେଉଁଭଳି ଭାବେ ସୁପ୍ରିମକୋର୍ଟ ସିଧାସଳଖ ଅନୁମତି ଦେଇଛନ୍ତି ଏବଂ ସର୍ବୋଚ୍ଚ ନ୍ୟାୟାଳୟ 27% ଓବିସି କୋଟାକୁ ସମର୍ଥନ କରିଛନ୍ତି। ଏହା ସହ ଇଡବ୍ଲ୍ୟୁଏସ୍ କୋଟାରେ 8 ଲକ୍ଷ ପର୍ଯ୍ୟନ୍ତ ଷ୍ଟୁଡେଣ୍ଟ ମାନଙ୍କୁ ମିଳିବ। ଏବଂ ଅନ୍ୟପକ୍ଷରେ ଯଦି କହିବା, ସଲିସିଟର ତୁଷାର ମେହଟା ଏ ନେଇ ଏହାକୁ ଲିଷ୍ଟିଂ କରିବା ପାଇଁ ଏକ ଆବେଦନ କରିଥିଲେ, ଯାହାକି କେନ୍ଦ୍ର ସରକାରଙ୍କ ପକ୍ଷରୁ ସିଧାସଳଖ ଆବେଦନ କରାଯାଇଥିଲା, ଯାହାକୁ ନେଇକି ଭାରତର ପ୍ରଧାନ ବିଚାରପତି ଏନ୍ ଭି ରମନା ଏହାକୁ ଅନୁମୋଦନ ଦେଇଥିଲେ। ଏହାପରେ ଏହା ଲିଷ୍ଟିଂ ହୋଇଥିଲା। ଲିଷ୍ଟିଂ ପରେ ଆଜି ଏହାର ଶୁଣାଣି ହୋଇଛି ଏବଂ ଏହା ବିରୋଧରେ ଦେଖନ୍ତୁ, କିଛି ଦିନ ପୂର୍ବରୁ ଯେଉଁ ପିଜି ଏବଂ ୟୁଜି କାଉନସିଲିଂ ପାଇଁ ଯୋଉ ରେସିଡେଣ୍ଟ ଡକ୍ଟର ମାନେ ଥିଲେ, ସେମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ତାଙ୍କର ଦାବି ଥିଲା କିଭଳି ଭାବେ ଯୋଉ ମ୍ୟାଟରଟି ସୁପ୍ରିମକୋର୍ଟରେ ରହିଛି ଏହା ଉପରେ ଶୁଣାଣି କରାଯାଉ ଏବଂ ଏହି ୟୁଜି ପିଜି ଛାତ୍ରଙ୍କ କାଉନସିଲିଂ ଯଥାଶୀଘ୍ର ଆରମ୍ଭ କରାଯାଉ। ଏବଂ ଏହା ମଧ୍ୟ ସେଥିପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ଆବେଦନ କରାଯାଇଥିଲା ସୁପ୍ରିମକୋର୍ଟକୁ କି ଏହା ଉପରେ ଜରୁରୀକାଳୀନ ଶୁଣାଣି କରାଯାଉ, ଯାହାକି ସୁପ୍ରିମକୋର୍ଟରେ ମାମଲାଟି ପେଣ୍ଡିଂ ରହିଛି, ଯେଉଁଥିପାଇଁ କି ରେସିଡେଣ୍ଟ ଡକ୍ଟର ମାନଙ୍କ କାଉନସିଲିଂ ହୋଇପାରୁନାହିଁ, ଯାହାକୁ ନେଇକି ଆଜି ଶୁଣାଣି ହୋଇଛି। ଏହାକୁ ଶୁଣାଣି ହେବା ପରେ 27% ଓବିସି କୋଟା ପାଇଁ ଏହାକୁ ସଂରକ୍ଷଣ ରଖାଯାଇଛି ଏବଂ ଇଡବ୍ଲ୍ୟୁଏସ୍ କୋଟାରେ 8 ଲକ୍ଷ ପର୍ଯ୍ୟନ୍ତ।
ତେବେ ଲିପିକା, ସର୍ବୋଚ୍ଚ ଅଦାଲତଙ୍କ ଏହି ଶୁଣାଣି ପରେ ଯେଉଁ ଡାକ୍ତରମାନେ ବିରୋଧ କରୁଥିଲେ, ସେ ଡାକ୍ତରମାନଙ୍କ ତରଫରୁ କିଛି ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇପାରି ନାହିଁ। ତଥାପି ଆମେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛୁ, କାରଣ ଯେହେତୁ ତାଙ୍କର ଦୀର୍ଘ ଦିନ ଧରି ଏହା ଦାବି ରହିଥିଲା କିଭଳି ଭାବେ କି ନିଟ୍ ଏବଂ ପିଜି ୟୁଜି କାଉନସିଲିଂ ହଉ ଏବଂ ତାଙ୍କର ଦାବି ରହିଥିଲା, ତ ନିଶ୍ଚିତ ଭାବେ ସେମାନେ ଏହା ଉପରେ କଣ ପ୍ରତିକ୍ରିୟା ରହୁଛନ୍ତି ତାହା ସେ ପ୍ରତିକ୍ରିୟା ମଧ୍ୟ ଆମେ ନେବା ପାଇଁ ଚେଷ୍ଟା କରିବା।
ତେବେ ଲିପିକା, ଯଦି ଆମେ ଦେଖିବା ଓବିସି ଏବଂ ଇଡବ୍ଲ୍ୟୁଏସ୍ ନିମନ୍ତେ ଯେଉଁ ପ୍ରଚଳିତ ଆରକ୍ଷଣ ବ୍ୟବସ୍ଥାକୁ ଚଳିତ ବର୍ଷ ସୁପ୍ରିମକୋର୍ଟ ଏକ ମଧ୍ୟବର୍ତ୍ତୀକାଳୀନ ଆଦେଶରେ ଅପରିବର୍ତ୍ତିତ ରଖିଛନ୍ତି, ତେବେ ଏହାକୁ ନେଇକି ସାଧାରଣ କିଛି ପ୍ରତିକ୍ରିୟା ମିଳୁଛି କି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିନାହିଁ, ହସ୍ତଗତ ହୋଇନାହିଁ, କିନ୍ତୁ ଆମେ ଚେଷ୍ଟା କରିବା ଏହା ଉପରେ ପ୍ରତିକ୍ରିୟା ନେବା ପାଇଁ। କାରଣ ଦେଖନ୍ତୁ, ଯେହେତୁ ରେସିଡେଣ୍ଟ ଡକ୍ଟର ମାନଙ୍କ ଦୀର୍ଘ ଦିନରୁ ଏହା ଦାବି ରହିଥିଲା ଯୋଉ ନିଟ୍ର ୟୁଜି ଏବଂ ପିଜି ଉପରେ କାଉନସିଲିଂ ଆରମ୍ଭ କରାଯାଉ, ଯେଉଁଭଳି ଭାବେ କୋଭିଡ ସମୟରେ ତାଙ୍କ ଉପରେ ଦୀର୍ଘ ସମୟ ଧରି କାର୍ଯ୍ୟ ଭାର ପଡି ରହୁଥିଲା, ସେଥିପାଇଁ ସେମାନେ କିଭଳି ଭାବେ କାଉନସିଲିଂ ଏହାର ଆରମ୍ଭ କରାଯାଉ ବୋଲି ସେମାନେ ଅନେକ ଦିନରୁ ତାଙ୍କ ଦାବି ରହିଥିଲା। କିନ୍ତୁ ଯେହେତୁ ମ୍ୟାଟରଟି ସୁପ୍ରିମକୋର୍ଟରେ ପେଣ୍ଡିଂ ରହିଥିଲା, ତ ଏହା ଉପରେ ଶୁଣାଣି ହୋଇପାରୁନଥିଲା କି କୌଣସି ନିଷ୍କର୍ଷ ବାହାରି ପାରୁନଥିଲା କିମ୍ବା କାଉନସିଲିଂ ହୋଇପାରୁନଥିଲା। ଯେତେବେଳେ କି ବର୍ତ୍ତମାନ ଏବେ କାଉନସିଲିଂ ପାଇଁ ସୁପ୍ରିମକୋର୍ଟ ଅନୁମୋଦନ ଦେଇସାରିଛନ୍ତି, ତାହା ନିଶ୍ଚୟ ଭାବେ ଯୋଉ ରେସିଡେଣ୍ଟ ଡକ୍ଟର ରହିଛନ୍ତି ତାଙ୍କ ପାଇଁ ନିଶ୍ଚିତ ଭାବେ ଏକ ଖୁସି ଖବର, କାରଣ ତାଙ୍କର ଅନେକ ଦିନର ଦାବି ରହୁଥିଲା। ତେବେ ନିଶ୍ଚୟ ଭାବେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା କି କିଭଳି କଣ ଆଗାମୀ କି ଏତେ କଣ ଖୁସି ବ୍ୟକ୍ତ କରୁଛନ୍ତି ସେମାନେ।
ବହୁତ ବହୁତ ଧନ୍ୟବାଦ ଲିପିକା ଆପଣଙ୍କର।